କିଛି ଦିନ ତଳେ ବେଆଇନ ଭାବେ ଚାଲିଥିବା ମାଙ୍କଡ଼ା ପଥର ଖାଦାନ ଉପରେ ସରକାର ରୋକ ଲଗାଇ ଠିକାଦାରଙ୍କ ଉପରେ ଫାଇନ୍ ମଧ୍ୟ କରିଥିଲେ। ପଥର ମାଫିଆମାନେ ଏହାକୁ ଖାତିର ନ କରି ବେଧଡ଼କ ଭାବରେ ଚଲାଇଛନ୍ତି ପଥର ଖନନ। କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ ମାଫିଆମାନେ ମୋଟା ଅଙ୍କର ମୁନାଫା କମାଇ ହେଉଛନ୍ତି ମାଲାମାଲ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତର ମାଣିଆ ମୌଜାରେ। ଏହି ମୌଜାରେ ଚାଲିଥିବା ପଥର ଓ ମରମ ଖାଦାନ ଉପରେ ଅଭିଯୋଗ ପରେ ସରକାରଙ୍କ ପକ୍ଷରୁ ଖାଦାନକୁ ବନ୍ଦ କରାଯାଇ ଫାଇନ୍ ମଧ୍ୟ କରାଯାଇଥିଲା। କିନ୍ତୁ ଏହାକୁ ଖାତିର ନ କରି ରାଜନେତାଙ୍କର ଛତ୍ର ଛାୟା ତଳେ ରହି ନିଧଡ଼କ ଭାବେ ଜଙ୍ଗଲ ଜମିରୁ ଚଳାଇଛନ୍ତି ପଥର ଖନନ। ଲୋକ ଦେଖାଣିଆକୁ ପ୍ରଶାସନ ଛଇ ଉପରେ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ସିଜ୍ କରୁଥିଲେ ମଧ୍ୟ ରାତିରେ ଧରିଲେ ସକାଳୁ ଖଲାସ। ତେବେ ମାଫିଆ ଏବଂ ପ୍ରଶାସନର ମିଲିଭଗତରେ ଚାଲିଛି ଏଭଳି ବେଆଇନ କାରବାର ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। 4 ଦିନ ତଳେ ଖଣି ବିଭାଗର ବିଭାଗୀୟ ଅଧିକାରୀ ଚଢ଼ାଉ କରି ଦୁଇଟି ପଥର ଟ୍ରକ୍ ଜବତ କରି ଟାଙ୍ଗୀ ଥାନା ଜିମା ଦେଇଥିବା ବେଳେ ପୁଣି ଡାଲିଯୋଡ଼ା ବନ୍ୟାଞ୍ଚଳ ଟାଙ୍ଗୀ ବିଟ୍ ବନ ଅଧିକାରୀ ଚାରିଟି ଟ୍ରକ୍ ଜବତ କରିଛନ୍ତି, ଯାହାର ନମ୍ବର ହେଉଛି OR 09 E 1652, OR 19 A 8897, OR 09 F 6459, OR 09 F 2027 ବୋଲି ଜଣାପଡ଼ିଛି। ବାରମ୍ବାର ଖବର ପ୍ରସାରଣ ପରେ ବି ଉକ୍ତ ଅଧିକାରୀ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିରୋଧୀ ନେତା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ, ବିଜୁ ଜନତା ଦଳର ଯୁବ ସଂଗଠକ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଅତି ଦୁର୍ଭାଗ୍ୟଜନକ ବିଷୟ, ଏଠିକାର ଯିଏ ଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଆମର ଯେଉଁ ପାର୍ଟ ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପ୍ରରୋଚନାରେ ତାଙ୍କର ନିଜର ଗାଡ଼ି ଧରାହୋଇଛି ବୋଲି ଯେଉଁ ସୂଚନା ଆସୁଛି ଟାଙ୍ଗୀ ଥାନାରେ। ମୁଁ ଟାଙ୍ଗୀ ଥାନାର ଅଧିକାରୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ସେ ସ୍ୱଚ୍ଛ ଶାସନରେ ନବୀନ ପଟ୍ଟନାୟକଙ୍କର, ମୋର ନେତାଙ୍କ ଶାସନରେ ଠିକ୍ ଶାସନ ଚଲାଉଛନ୍ତି। ଆପଣମାନେ ଆଜି ଯେଉଁ ଶହ ଶହ କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଏଠି ଲୁଟ୍ ଘଟୁଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ, ସେ ଉଚ୍ଚପଦା ହଉ, ସେ ଆମର ଗୌଡ଼ଗାଁ ପଞ୍ଚାୟତ ହଉ, ସେ କରଞ୍ଜିର ହଉ, ସପାର ହଉ କିମ୍ବା ମଣିଆରେ ହଉ, ଆଜି ଯେଉଁ କନେଇପୁର ହଉ, ଯେଉଁ ଶହ ଶହ କୋଟି ଟଙ୍କାର ଯେଉଁ ଖଣିଜ ଦ୍ରବ୍ୟ ଏଠି ଲୁଚିକି ରହିଛି, ତାକୁ ଏମାନେ ଚୋରା ଭାବରେ ଯେଉଁ ପ୍ରୋତ୍ସାହନରେ ଆଜି ଲୁଟ୍ କରୁଛନ୍ତି, ତାକୁ ଯେତେ ନିନ୍ଦା କଲେ ମଧ୍ୟ ତା କମ୍ ହେବ। କାରଣ ଏଠି ଲୁଟ୍ର ସୌଦାଗର ସାଜିଛନ୍ତି ଏ ସ୍ଥାନୀୟ ବିଧାୟକ। ସେ ଏକ ଅପାରଗ ବିଧାୟକ, ଏକ ଦୁର୍ନୀତିଗ୍ରସ୍ତ ବିଧାୟକ, ଏକ ଅଯୋଗ୍ୟ ବିଧାୟକ। ଏଭଳି ବିଧାୟକ ଆପଣ 147ରେ ଦେଖିନାହାନ୍ତି। ତାଙ୍କର ପ୍ରରୋଚନାରେ ତାଙ୍କରି ନିଜେ ଏଠିକାର ଟାଙ୍ଗୀର ଯିଏ ଚେୟାରମ୍ୟାନଙ୍କର ଗାଡ଼ି ଧରା ହେଲା। ଏଭଳି ଅଯୋଗ୍ୟ ଲୋକଙ୍କୁ ମୋର ନେତା ଚୁନୁଛନ୍ତି, ଆମେ ଦୁର୍ଭାଗ୍ୟଜନକ କଥା କହିବା। କାରଣ ଚୋରିରେ ସେ ପ୍ରୋତ୍ସାହନ ଦେଉଛନ୍ତି, ଯିଏ ଚୋରିର ଜନପ୍ରତିନିଧି ସାଜୁଛନ୍ତି। ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଉଛି ଏଇ ନିର୍ବାଚନ ମଣ୍ଡଳୀରୁ। ତାଙ୍କୁ ଏଇ ଅଯୋଗ୍ୟ ବିଧାୟକକୁ କାହିଁକି ବାରମ୍ବାର ନେତା ଚୁନୁଛନ୍ତି? ଆମେ ବି ଟାଙ୍ଗୀ ସାଲେପୁର ନିର୍ବାଚନର ମଣ୍ଡଳୀର ଅଧିବାସୀମାନେ ତାଜୁବ ହେଇଯାଉଛନ୍ତି। ଏତେ ଦୁର୍ଭାଗ୍ୟଜନକ, ଯେତେ ଦୁର୍ଭାଗ୍ୟଜନକ କହିଲେ କମ୍ ହେବ। କାରଣ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ଆଇକନ୍ ତାରା, ସେ ଆଜି ସ୍ୱଚ୍ଛ ଶାସନ ଦେଇଛନ୍ତି। ତାଙ୍କୁ ଲୁଚା ଯାଇକିରି ଏସବୁ ତାଙ୍କୁ ପ୍ରରୋଚନାରେ ନ ରଖା, ତାଙ୍କୁ ସୂଚନା ନ ଦିଆଯାଇ ଏଭଳି ଅଯୋଗ୍ୟ ବିଧାୟକକୁ ବାଛୁଛନ୍ତି। ଆଜି ନହେଲେ ଏ ଖଣିଜ ଦ୍ରବ୍ୟ ସେ ବାଲିଠୁ ଆରମ୍ଭ କରି ମାଙ୍କଡ଼ା ବଜାରଠୁ ଆରମ୍ଭ କରି ଚିପ୍ସରେ ସମସ୍ତ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଉଛି। ଆ ଉପରେ ଆମେ ବହୁତ ଜଲ୍ଦି ଭିଜିଲାନ୍ସକୁ ଯାଉଛୁ। ଯଥାଶୀଘ୍ର ଭିଜିଲାନ୍ସ ଯାଇ ଆର ସତ୍ୟାସତ୍ୟ ଆମେ ନିରୂପଣ କରିବୁ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କୁ ମୁଁ ଏଇଠାରୁ ଟାଙ୍ଗୀ ହେଡ଼କ୍ୱାର୍ଟରରୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆ ଉପରେ ତମେ ସମସ୍ତେ ଜନଜାଗରଣ ଆଗେଇ ଆସନ୍ତୁ, ଜନସାଧାରଣ ଆଗେଇ ଆସନ୍ତୁ। ଏକ ଜନଜାଗରଣ ଯାତ୍ରା ମୁଁ ବହୁତ ଜଲ୍ଦି ଆରମ୍ଭ କରୁଛି ଏ ବିଧାୟକଙ୍କ ବିରୁଦ୍ଧରେ, ଏ ଭ୍ରଷ୍ଟାଚାରୀ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ, ଏ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କ ବିରୁଦ୍ଧରେ। ସେ ଯେଉଁ କଳା ପାହାଡ଼ ସାଜିଛନ୍ତି, ଟାଙ୍ଗି ସାଲେପୁରକୁ ଆଜି ନିଃସ୍ୱ କରିଦେଇଛନ୍ତି, ତାର ବିରୁଦ୍ଧରେ ଏଇ ବିଶେଶ୍ୱର ସ୍ୱାଇଁ କୁନା ବହୁତ ଜଲ୍ଦି ଜନଜାଗରଣ ଯାତ୍ରା ଆରମ୍ଭ କରୁଛି। ଏ ଭ୍ରଷ୍ଟାଚାରୀକି ଯଥାଶୀଘ୍ର ଏ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରୁ କିଭଳି ଉପାଡ଼ିକି ପକେଇବା, ସମସ୍ତେ ମୋ ସହିତ ଆସରେ ଆସ ମିଶନ୍ତୁ। ଏ ଭ୍ରଷ୍ଟାଚାରୀ ଏମଏଲଏ ବିଧାୟକକୁ ଆମେ ବହୁତ ଜଲ୍ଦି ଏଠୁ ଟାଙ୍ଗି ସାଲେପୁରରୁ ବହୁତ ଜଲ୍ଦି ବିଦା କରାଯିବ।
ପରିଚୟ RTI activist Nabakishore Das. ଯେ ପ୍ରଥମ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି।
ଆପଣମାନେ ସମସ୍ତେ ଜାଣିଥିବେ, ଇଏ ମାଫିଆ ରାଜ ଆଜି ନୁହଁ, 25 ବର୍ଷ ହେଲା ଚାଲିଛି। ଏ ଗରିବ ଲୋକଙ୍କ ଶୋଷଣ 25 ବର୍ଷ ହେଲା ଚାଲିଛି। ଆପଣ ନିଜେ ଦେଖନ୍ତୁ, ଗୋଟେ ବିଜେଡ଼ି ଦଳର କର୍ମୀ, ତାଙ୍କ ଗାଡ଼ି ଧରା ହେଇଛି। ଆମେ ବି ଦେଖୁଛୁ କେଉଁ ଯାଏଁ ଏ ପୋଲିସ, ଯିଏ ତାଙ୍କର କର୍ମକର୍ତ୍ତା ଭାବି କାମ କରୁଛନ୍ତି, ସେ କେତେ ଆକ୍ସନ୍ ନେଉଛନ୍ତି, ତାକୁ ଆମେ ଦେଖିବା ପାଇଁ ଅପେକ୍ଷା କରୁଛୁ।
ସେଠି ଯେଉଁ ପଥର କଟା ବେଆଇନ ଭାବେ କଟାଯାଉଛି, ସେ ପଥର କାଟିବାର ଯେଉଁମାନେ ଅଛନ୍ତି ମୁଖ୍ୟ, ଯେଉଁମାନେ ଜନନାୟକମାନେ ଅଛନ୍ତି, ସେଠିକାର ଜିଲ୍ଲା ପରିଷଦ, ସେଠିକାର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ସେ ନିଜେ ଜନତାଙ୍କ ସେବା ନା ଦେବା ନାଁରେ ମାନେ ହଜାର ଘନଫୁଟରେ ସେଠି ପଥର ତାଡ଼ୁଛନ୍ତି ବେଆଇନ ଭାବେ। ଏ କଥାକୁ ନେଇ ଆମେ ବାରମ୍ବାର ତହସିଲଦାର, କଲେକ୍ଟର, ADM ଆମେ ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରିଛୁ। କୌଣସି ପ୍ରଶାସନିକ ଅଧିକାରୀ ନ ଶୁଣିବାରୁ ଆମେ ଜାତୀୟ ସବୁଜ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆମେ କେସ୍ ଫାଇଲ୍ କରିଥିଲୁ। ଆମେ ଚାରିଜଣ ଯେଉଁ ଆପ୍ଲିକାଣ୍ଟ ଥିଲୁ, ତ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ କଲା, ସେ 18 ଜଣଙ୍କୁ ପାର୍ଟି କଲା। ସମ୍ପୃକ୍ତତା ଦେହରେ ଥିବା ADM, collector, ତହସିଲଦାର, DFO, mining engineer ସମସ୍ତେ ସମ୍ପୃକ୍ତ ଥାଇ ଡ୍ରୋନ୍ କ୍ୟାମେରା ଲଗାଇ ତାଙ୍କର ଯାହା ଯେଉଁ ପଥର ମାଫିଆ ଏବଂ ମରମ ମାଫିଆ, ଶାନ୍ତି କନଷ୍ଟ୍ରକ୍ସନ୍, ଯେଉଁ ଲୋକଙ୍କୁ ପରମିଟ୍ ଦିଆଯାଇଛି, ପରମିଟ୍ ଦେବା ଲୋକ ଅନ୍ୟ ଜାଗାରେ ପଥର ଛଇ କଟା ହେଉଛି, ତାଙ୍କୁ ସମସ୍ତଙ୍କୁ 42 କରୋଡ଼ ଫାଇନ୍ କରାଯାଇଛି। 42 କରୋଡ଼ କରିସାରିଲା ପରେ ଆ ପରେ ବାରମ୍ବାର ଆମେ ଯାଇକି ସେ ମାଇନିଂ ଇଞ୍ଜିନିୟର ଦେଖା କରିଥିଲୁ, ଯିଏ ମହାନିର୍ଦ୍ଦେଶକ ଅଛନ୍ତି ସେ ଦିଲୀପ ବାବୁ, ତାଙ୍କୁ ଦେଖା କରିଥିଲୁ, ଅଭିଯୋଗ ପତ୍ର ଦେଇଥିଲୁ। ଅଭିଯୋଗ ଦେଲା ପରେ କହୁଛନ୍ତି ନାଇଁ, ସେମିତି କିଛି ନାହିଁ। ତେଣୁ ମୁଁ କହିଲି ନାହିଁ, ସମ୍ପୂର୍ଣ୍ଣ ଭୁଲ, ରାତି ଅଧିଆ ପୁରା କଟା ଚାଲିଛି। ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଲୁ ଯେ ଏଠିକାର ଯେଉଁ ବିଧାୟକ ଅଛନ୍ତି, ଯେତେବେଳେ ବିକାଶର ବାର୍ତ୍ତା କଥା କହୁଛନ୍ତି, ସେ କେତେ ପଥର ମାଫିଆ ଏବଂ ବାଲି ମାଫିଆ, ମରମ ମାଫିଆଙ୍କ ସହିତ ସମ୍ପୃକ୍ତ ବିଧାୟକ ପ୍ରଶାନ୍ତ ବେହେରା, ଏଠୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଯିଏ ଜନାଦେଶ ଦେଇ ପାଇଛନ୍ତି କଣ୍ଟିନ୍ୟୁ ଜିଲ୍ଲା ପରିଷଦ ମାନେ ଚେୟାରମ୍ୟାନ୍, ଜିଲ୍ଲା ସମିତି ସଭ୍ୟରୁ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଏବଂ ତାପରେ ବି ଲୋକ ନିରଙ୍କୁଶ ଭାବେ ଜନାଦେଶ ଦେଲେ, ବିଧାୟକ ପ୍ରାର୍ଥୀ କଲେ। କ୍ରମାଗତ ଭାବେ ଯେ ଟାଙ୍ଗୀ ବ୍ଲକରେ ଯୋଜନା ଭାବରେ ଯେଉଁ ଆସିଛି 27ଟା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ। ଆପଣ ଯଦି କହିବେ, ମୁଁ ତାକୁ ସବୁ ଟୋଟାଲ RTI ରଖିଛି। ଯିଏ ଜନତାଙ୍କ ସେବା କରିବା ନାଁରେ ଜନତାକୁ ହତ୍ୟା କରୁଛନ୍ତି, ମରମ ମାଫିଆ, ବାଲି ମାଫିଆ ଏବଂ ବ୍ଲକ ଚେୟାରମ୍ୟାନ୍ ଯିଏ ପ୍ରତିନିଧି କରୁଥିବେ ଜନ୍ମଜୟ ଖିଲାର, ତାଙ୍କ ନାଁରେ ଏତେ ଅଭିଯୋଗ ଅଛି। ତାଙ୍କର ଯେହେତୁ ବିଧାୟକର ଅତି ନିକଟତମ ଘନିଷ୍ଠ, ତାଙ୍କର ଚୋରା ଗାଡ଼ି ଚାଲୁଛି। ଆଠୁ ବଡ଼ ଦୁଃଖ କଥା, ଯିଏ ଜନତାଙ୍କ ସେବା ନାଁରେ କରିବା ନାଁରେ ସେ ମାନେ ହଜାର ହଜାର ଘନଫୁଟ ପଥର କାଟିକିରି ରେଲୱେ ମରମ ମାଟି ଦେଇକିରି ସେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ତା ବଦଳରେ ମାନେ ସମସ୍ତ ଯେମିତି ଜେଇ ବ୍ଲକରେ ପିସି ଖାଉଛନ୍ତି, ଟୋଟାଲ ଏଣ୍ଟାୟାର ପ୍ରଶାସନିକ ADM, collector ସମସ୍ତେ ଆ ଦେହରେ ପୁରା ପରସେଣ୍ଟ ନେଉଛନ୍ତି ଆଉ ଖୋଲମ ଖୋଲା କହୁଛନ୍ତି ତମେ ମାଟି ତାଡ଼। ଆପଣମାନେ ଜାଣିଥିବେ ଯେ ସମ୍ପୃକ୍ତ ଏଠି ଯେଉଁ ବିଧାୟକ କହୁଛନ୍ତି, ବିକାଶର ବାର୍ଷା ଦେଉଛନ୍ତି, 2.5 ଦଶନ୍ଧି ଧରି ତାଙ୍କ ରାଜ୍ୟ ସରକାର ଶାସନ କରୁଛି, ଯେ SC ST ଫଣ୍ଡକୁ ଲୁଟ୍ କରିବା, ପଥରକୁ ଲୁଟ୍ କରିବା, ଲୋକଙ୍କୁ ଯିଏ ପ୍ରତିବାଦ କରୁଛି ତାକୁ ନରହତ୍ୟା କରାଯାଉଛି। ଆପଣ ଜାଣିଥିବେ ନିକଟସ୍ଥ ପାଖରେ କେମିତି ନରହତ୍ୟାକାରୀ ଯିଏ ମର୍ଡ଼ର କରିଛନ୍ତି, ସେ ତାଙ୍କ ଫଟୋ ଭାଇରାଲ ହେଇଛି ଆପଣମାନଙ୍କ ମାଧ୍ୟମରେ। ତେଣୁ ସବୁଠୁ ବଡ଼ ଦୁଃଖ କଥା ହେଲା ଯେ ଜନତାଙ୍କ ସେବା ନାଁରେ ଜନତାକୁ ହତ୍ୟା କରୁଛି। ଆକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ। ଯଦି ଆଗାମୀ ଦିନରେ ଏସବୁ ଜିନିଷର ବିଧାୟକକୁ ଆମେ ପତନ କରିବା ପାଇଁ, ତାଙ୍କୁ ଭୋଟ ନେବା ପାଇଁ ନ ଦେବା ପାଇଁ ପ୍ରତି ଜାଗାରେ ଆମେ ଆୱାର କରିବୁ, RTI ସଂଗଠନ ତରଫରୁ ଆୱାର କରିବୁ ଯେ ଆପଣଙ୍କର ଯେଉଁ ଯୋଜନା ଆସିଛି ସବୁ ହରିଲୁଟ୍ କରାଯାଉଛି। ତେଣୁ ଆକୁ ଭୋଟ ନେବା ପାଇଁ ଏବଂ ଆମେ ବି ଭୋଟ ବର୍ଜନ କରିବା ପାଇଁ ଆମେ ଆଗ୍ରହତା ପ୍ରକାଶ କରୁଛୁ।
ଟାଙ୍ଗିରୁ ସୁନିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।